ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳ ଥିଲା ବହୁତ ଖାସ୍, କାହିଁକିନା ମୋତେ ଆଜି ଟିକେ ଯିବାର ଥିଲା ଜଲ୍ଦି ଡ୍ୟୁଟି, ସେଠି ବି ଟିକେ କାମ ଥିଲା। ତ ଆଜି ସକାଳୁ ଦେଖିଲି ମୌସମ କିଛି ଏମିତି ଥିଲା। ଏତେ ସକାଳୁ ଉଠି ଗାଧୋଇବା ପାଇଁ ଜମାରେ ମନ କରୁନଥିଲା। ବାହାରେ ଦେଖିପାରୁଥିବେ କୋହଳା ଭାବରେ କୁହୁଡ଼ି ଅଛି। ତ ଏଠି ମୁଁ ଫ୍ରେଶ୍ ହେଇକିରି ବସି ପଡ଼ିଲି ଖାଇବା ପାଇଁ, ଯାହାକି ରୋଷେଇ ହେଇଥିଲା ଭାତ ସାଙ୍ଗରେ କିଛି କାବୁଲି ଚଣା ତରକାରୀ। ଏଠି ମୋର ଚାଲିଥିଲା ପେଟ ପୂଜା, ଯାହାକି ସକାଳୁ ବି ଖାଇବାକୁ ଇଚ୍ଛା ହେଉନଥିଲା, ଅଳ୍ପ ବହୁତ ଖାଇଦେଇକି ଯିବା କଥା। ଏଠି ମୁଁ ମୁହଁ ଫୁହଁ ପୋଛି ପାଛି ସାରିକି ଟିଫିନ୍ ବ୍ୟାଗ୍ ପ୍ୟାକିଂ କରିକି ରଖିଦେଲି। ଟିଫିନ୍ ବ୍ୟାଗ୍ ପ୍ୟାକିଂ କରିସାରିଲା ପରେ ତାପରେ ବାହାରି ପଡ଼ିଲି ଡ୍ୟୁଟି ପାଇଁ। ଏବେ ଆମେ ଯିବା ଆଗକୁ, ଦେଖିବା ଆଗରେ କ'ଣ ହେଉଛି। ସେଠୁ ଆସି ମାର୍କେଟରେ ଦେଖିଲି ତ ମାର୍କେଟରେ ପ୍ରାୟତଃ ଏତେ ସକାଳୁ କୌଣସି ଦୋକାନ ଖୋଲି ନଥିଲା, ଦୋକାନ ବଜାର ସବୁ ବନ୍ଦ ଥିଲା। ମୋତେ ବି ଦହି ନେବାର ଥିଲା, କାହିଁକିନା ଖାଲି କାବୁଲି ଚଣା ତରକାରୀ ନେଇକି ଯିବେ, କାଳେ ଯିବ କି ନଯିବ, ଦହି ନେବାର ଥିଲା। ଦେଖିଲା ବେଳକୁ ଦୋକାନ ସବୁ ବନ୍ଦ ଥିଲା। କ'ଣ କରିବା, ଦୁଃଖର କଥା। ଏବେ ଆମେ ଆଗକୁ ଚାଲିଲେ। ବହୁତ ବାଟ ଚାଲିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେନ୍ ରୋଡ଼ ପାଖରେ, ଯେଉଁଠି ଠାକୁରଙ୍କ ମନ୍ଦିର ଥିଲା। ଠାକୁରଙ୍କୁ ଦର୍ଶନ କରି, ମହାଦେବଙ୍କୁ ଟିକେ ଦର୍ଶନ କଲୁ। ଦର୍ଶନ କରିସାରି ସେଠୁ ଆମେ ଆଗକୁ ଗଲା ଭିତରେ କାର୍ତ୍ତିକେଶ୍ୱର ଥିଲେ, ତାଙ୍କୁ ବି ଦର୍ଶନ କଲୁ। ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରି ଏଠି ଲୋକ ବି ଦେଖିପାରୁଥିବେ କୋଉ ଭାବରେ ସକାଳୁ ଭିଡ଼ ହେଇଗଲେଣି। ତ ସେଠୁ ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ପାଖରେ, ଗୁରୁଣ୍ଡାପାଲିଆ ମେଟ୍ରୋ ପାଖରେ ପହଞ୍ଚି ଏବେ ଆମେ ଆଗକୁ ଯିବା। ଯଦି ମୁଁ 2 ସେକେଣ୍ଡ ବି ଲେଟ୍ ଥାନ୍ତି ତ ମେଟ୍ରୋ ମିସ୍ ହେଇଥାନ୍ତା। ତ ସେଠୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲି ମେଟ୍ରୋ ଭିତରେ, କାହିଁକିନା ମେଟ୍ରୋ ଏଠି ଆସୁଛି 5 ମିନିଟ୍ 5 ମିନିଟ୍ ଆସୁଛି। ତ ଯଦି ଲେଟ୍ ହେଇଗଲା ପୁଣି 5 ମିନିଟ୍, ସେଠୁ 5 ମିନିଟ୍ ଲେଟ୍, 10 ମିନିଟ୍, ମାନେ ପହଞ୍ଚିବା ପାଇଁ 10-15 ମିନିଟ୍ ଲେଟ୍ ହେଇଥାନ୍ତା। ଏଠି ବସିକି ବାହାରକୁ ଦେଖୁଥାଏ, ବାହାରର ଯେଉଁ ନଜାରା ଥିଲା, ମର୍ଣ୍ଣିଂ ନଜାରାଟା ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା। ତ ବାକି ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣଙ୍କ ଭାଇ ୟାର, ଏତିକି ତ ସପୋର୍ଟ କରନ୍ତୁ। ସକାଳୁ ଉଠି ଭିଡ଼ିଓ ବନେଇବା ବହୁତ ଟାଇମ୍ ଲାଗୁଛି ରେ ଭାଇ, ଟିକେ ସପୋର୍ଟ କର। ତୁମ ସପୋର୍ଟରେ ଆମକୁ ଟିକେ ମୋଟିଭେସନ୍ ମିଳିବ କି ସପୋର୍ଟ କଲେ ଭିଡ଼ିଓ ବନେଇବା ପାଇଁ ଟିକେ ଆମକୁ ଆଗ୍ରହ ହେବ। ତ ଚାଲ ଆଗକୁ କଥା ହେବା। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନ୍ରେ, ମାନେ ମୋ ଷ୍ଟପେଜରେ। ସେଠୁ ଆମେ ବାହାରକୁ ଯିବା। ବାହାର ନଜରା କିଛି ଏମିତି ଥିଲା। ବାକି ଦେଖିବା ଆଗକୁ କ'ଣ ହେଉଛି। ଯାହାକି ଆପଣମାନେ ଦେଖିପାରୁଥିବେ କି ଏବେ ଆସି ମୁଁ କମ୍ପାନୀ ଭିତରେ ପହଞ୍ଚିଗଲି। ତ ଏଠି କମ୍ପାନୀ ଥିଲା, ତ ଆମେ ଭିତରକୁ ଯିବା।